ଆଜି ମାଲକାନଗିରିଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଠି ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ, ଏଠି ଉପସ୍ଥିତ ଚିତ୍ରକୋଣ୍ଡାର ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଆଡ଼ମା ରାବା ମହୋଦୟ, ମଞ୍ଚରେ ଉପସ୍ଥିତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, କମର୍ସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ, 5T ସଚିବ ମହୋଦୟ, ମଞ୍ଚ ତଳେ ଉପସ୍ଥିତ ମାଲକାନଗିରି ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ, ନିଶ୍ଚିତ ଭାବରେ ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନୂତନ ଯୋଜନା ଆରମ୍ଭ କରିଥାନ୍ତି, ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଥାନ୍ତି। ଯେତେବେଳେ 1 ଟଙ୍କିଆ ଚାଉଳ ଆରମ୍ଭ ହେଇଥିଲା, ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଇଥିଲା। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଇଥିଲା, ଏ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ ହେଇଥିଲା। ଆଜି ଯେତେବେଳେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି, ଏଇ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଛନ୍ତି। ଏଣୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ମାଲକାନଗିରି ଜିଲ୍ଲା ଯଦି କଥା ଦେଖିବା, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶର ପଦଚିହ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇପାରିଛି। ଆଜି ଗୁରୁପ୍ରିୟା ସେତୁ କଥା ହଉ, ସ୍ୱତନ୍ତ୍ର ବିକାଶ ପରିଷଦ ଯେଉଁ ଗଠନ ହେଇଥିଲା 9ଟି ଜିଲ୍ଲା ପାଇଁ, ପରବର୍ତ୍ତୀ ସମୟରେ ଆଉ 14ଟି ଜିଲ୍ଲା, ଏଭଳି 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଆଜି ଗଠନ ହେଇପାରିଛି, ଯେଉଁଥିରେ କି ଆଦିବାସୀମାନଙ୍କର ଏ ଅଞ୍ଚଳର କଳା ସଂସ୍କୃତି ପ୍ରତ୍ୟେକ କ୍ଷେତ୍ରରେ ଆଜି ଏକ ବିକଶିତ ଆଦିବାସୀ ସମାଜ କିଭଳି ଭାବରେ ହେଇପାରିବ, ତାର ପାଇଁ ଏଭଳି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଜି ମାଲକାନଗିରିରେ ଏୟାରପୋର୍ଟ ଆଜି ହେଇପାରିଛି। ଖୁବ୍ ଶୀଘ୍ର ଆପଣମାନେ ମାଲକାନଗିରିରୁ ବିଭିନ୍ନ ସ୍ଥାନକୁ ଉଡ଼ାଜାହାଜ ମାଧ୍ୟମରେ ଆପଣମାନେ ଯାଇପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଐତିହାସିକ ପଦକ୍ଷେପ। ଆଜି ଆପଣମାନେ ଦେଖୁଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି ଏକ ନୂଆ ଯୋଜନା ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଦେଇକରି ଏଇ ଅଞ୍ଚଳର ଜଗନ୍ନାଥ ସଂସ୍କୃତିରେ କିଭଳି ଭାବରେ ସଂରକ୍ଷଣ ହେଇପାରିବ, ଆଉ ଏ ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ଡିଜିଟାଲ ଭିତ୍ତିଭୂମି କିଭଳି ଭାବରେ ବିକଶିତ ହେଇପାରିବ, ତାର ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆଜି ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଏବଂ ଗତକାଲି ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସ୍କୁଟର ଯୋଜନା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଆମ ମାଲକାନଗିରି ଜିଲ୍ଲାର କଥା ଯଦି ଆମେ ଦେଖିବା, ଆଜି ଲକ୍ଷ୍ମୀ ବସ୍ ସେବା ଯୋଗୁଁ ଚିତ୍ରକୋଣ୍ଡାର ପଣସପୁଟ ହଉ, ଯୋଡ଼ାମ ଟୁ ଯନ୍ତ୍ରୀ ପର୍ଯ୍ୟନ୍ତ ଏବଂ କପାତୁଡ଼ିଠୁ ଆରମ୍ଭ କରି ମାଥିଲିର ମହୁପଦର ପର୍ଯ୍ୟନ୍ତ, ମୋଟୁ ପଡ଼ିଆ, ଏଭଳି ବିଭିନ୍ନ ଅଞ୍ଚଳରେ ଆଜି ଲକ୍ଷ୍ମୀ ବସ୍ ଯୋଗାଯୋଗ ହେଇପାରିବା ଯୋଗୁଁ ଗାଁ ଗହଳିରେ ନିଶ୍ଚିତ ଭାବରେ ସାଧାରଣ ଲୋକ ନିଜ ବ୍ଲକ ହେଡ଼କ୍ୱାର୍ଟରକୁ ସେଭଳି ଆସିପାରିବେ। ଏଣୁ ମୁଁ ଆଉ ବିଶେଷ କିଛି ସମୟ ନେବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଅନେକ ଯୋଜନା ହାତକୁ ଯେଉଁ ନେଇଛନ୍ତି ଏବଂ କିଛି ଦିନ ତଳେ ବେଙ୍ଗଲୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ପଟାର ଯେଉଁ ସମସ୍ୟା ଥିଲା, ଆଜି କଳା ବହିର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ନାଁରେ ପଟା ଅଛି, ସେମାନେ ହିଁ ଆଜି ଯେକୌଣସି ସାର୍ଟିଫିକେଟ୍ ପାଇପାରିବେ। ଏଭଳି ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।